Guys, welcome to my YouTube channel Sipu Lifestyle. ତ ଆଜି ମୁଁ ଘରକୁ ଯାଉଛି, ହଷ୍ଟେଲରୁ ଘରକୁ ଯାଉଛି। ମୋ ସାଙ୍ଗରେ ପ୍ରାୟ ବାଲେଶ୍ୱର ଛୁଆ 10 ଜଣ ଖଣ୍ଡେ ଯିବେ। ଭିଡ଼ିଓ କରି କରି ଯିବା। ତ ଚାଲନ୍ତୁ। ତ ଫାଇନାଲି ଆମେ ହଷ୍ଟେଲରୁ ବାହାରିଗଲେ, ଏବେ ଯାଉଛେ ଘରକୁ। ତ ଚାଲ, ଆମେ ଏବେ ବାଇକ୍ରେ ଯିବା, ସେଠୁ ପୁଣି ଟେମ୍ପୁରେ ଯିବା। ଆଗରେ ପଛରେ ଆହୁରି ପିଲାମାନେ ଆସୁଛନ୍ତି। ତ ଲେଟ୍ ନ କରି ଯିବା। ଫାଇନାଲି ଆମେ ବାହାରିଗଲୁ। ଏବେ ବାଇକ୍ ଦେବା ସାର୍ଙ୍କ ଘରେ। ତ ସେଠୁ ପୁଣି ଯିବା। ଟେମ୍ପୁ ପଛରେ ଆସୁଛି, ଆହୁରି ପିଲାମାନେ ଆସୁଛନ୍ତି, ସବୁ ବାଲେଶ୍ୱର ପିଲା। ତ ଚାଲ ବାଇକ୍ ଦେବା ପାଇଁ। ତ ଏବେ ଆମେ ଆସିକି ଟେମ୍ପୁର ବସିଯାଇଛେ। ଟେମ୍ପୁର ପରିସ୍ଥିତି ଏବେ ଦେଖ, କି ଭଳିଆ ପରିସ୍ଥିତି। ଭାଇ ବୀର ସାବାସ। ଗୋଟେ ଟେମ୍ପୁର କେତେ ଜଣ? 10 ଜଣ। ଗୋଟେ ଟେମ୍ପୁର 10 ଜଣ, ଡ୍ରାଇଭରକୁ ଧରିକି 11। ତ ବହୁତ ପରିସ୍ଥିତି ବହୁତ ଗମ୍ଭୀର, ଧନ, ପରିସ୍ଥିତି କେରେ କହିଛି?
ଜଟିଳ। ବହୁତ ହାର୍ଡ।
ବହୁତ କଠିନ ପରିଶ୍ରମ ଯାଉଛେ। ତ ଆଉ କେତେ ବାଟ?
ଆଉ 5 କିଲୋମିଟର ମାତ୍ର। ଆମ ବାକି ଆମ ମାଲିକ ବାବୁ ଆମର ଭଲରେ ବସିଛନ୍ତି।
ଏଠି ମାଲିକ ବାବୁ ଆମର ଭଲରେ ଆଗରେ ପୁରା କମ୍ଫର୍ଟେବଲ ବସିଛନ୍ତି। ସୁନିଲ ଭାଇ, ହଁ। ମାଲିକ। ଚାଲ ଏବେ ଆଉ। ତ ଆମେ ଆସିକି ବସ୍ରେ ବସିଯାଇଛେ। ତ ପୁଣି ଏଠୁ ଯିବା ଭଦ୍ରକ, ସେଠୁ ପୁଣି ଟ୍ରେନରେ। ତ ଚାଲ ଆଉ। ଆମେ ବସ୍ରେ ଓହ୍ଲିଲୁ, ଏବେ ଟେମ୍ପୁରେ ଯିବା ଷ୍ଟେସନ। ତ ଧୀର, ବାଇ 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 ବାଇ। ସିଏ ଯିବ ତା ଘରକୁ, ସେ ଏଇଠି ଗଲା ସିଆଡ଼େ। ଆମେ ଏଇ ବସ୍ରେ ଓହ୍ଲେଇ ପଡ଼ିଲେ। ଏବେ ଆମେ ଏଥିରେ ଯିବା। ତ ଚାଲ ଏଥିରେ ଷ୍ଟେସନ। ଆମେ ବସିଗଲେ ଗାଡ଼ିରେ, ଏବେ ଯିବା ଷ୍ଟେସନ। ମୋ ଭାଇ ଆଗରେ ପୁରା ହିରୋ ଭଳିଆ ବସିଥିଲା, ତାକୁ ତା ସିଚୁଏସନରେ ଦେଖ ଟିକେ। ଭାଇ, ଭାଇ, ଇଆଡ଼େ ପଛକୁ ଟିକେ। ତ ଏବେ ଆମେ ଯିବା ଷ୍ଟେସନ। ତ ଚାଲ। ଏବେ ଆମେ ଖାଇବା ପାଇଁ ଆସିଛେ ହୋଟେଲ। ହୋଟେଲ ଖାଇକି ପୁଣି ଷ୍ଟେସନକୁ ଯିବା ଆଉ। ଏବେ ଆମ ମିଲ୍ ଆସିଗଲା। ମୋ ଭାଇରେ ଭାତ ଆସିନାହିଁ, ମନ ଦୁଃଖ କରୁଛି। ମୋ ଭାଇ ଆଜି ପଶୁର ଖାଅ। ଯଦି କାହାର ଖାଇବା ଫାଇବା ଅଛି, ଭାଇ କର। ତ ଚାଲ ଖାଇବା, ଖାଇସାରିଲା ପରେ କଥା ହେବା। ତ ଏବେ ଆମ ଖିଆ ସରିଗଲା। ମୋ ଭାଇ ଧଣିଆ ଖାଉଛି। ତ ଏବେ ଯିବା ଆମେ ଷ୍ଟେସନ। ତ ଚାଲ। ତ ଆମେ ଷ୍ଟେସନ ଭିତରେ ପ୍ରବେଶ କଲେ। ଏବେ ଏଠି ଟିକଟ କାଟିବା। ତ ଟିକଟ କାଟିକି ଯିବା। ଭାଇ, ଯାଅ, ଟିକଟ କାଟି ଆସ। ତ ଏବେ ଆମ ଟିକଟ କଟା ସରିଗଲା। ଏଇଟା ଆଗେ ଦାୟିତ୍ୱ ରଖ। ତାହେଲେ ତ ଏବେ ଚାଲ। ତ ଏବେ ଆମେ ଯାଉଛେ ଦୀପୁ କାକା ପାଖକୁ। ଆମେ ଯାଇଥିଲେ ଟିକଟ କାଟିବା ପାଇଁ, ଟିକଟ କାଟିକି ଯାଉଛେ। ଝାଳ ପ୍ରବଳ। ତ ଆମ ଗେଟ୍ ଖୋଲିବ ଏବେ। ଫାଇନାଲି ଆମେ ଆଉ ଗୋଟେ ପ୍ଲାଟଫର୍ମ। କ'ଣ? ହଁ, ତ ଏଇଠି ଆଗରେ ଆମ ଛୁଆମାନେ ଅଛନ୍ତି। ତ ଟ୍ରେନ୍ ଟାଇମ୍ କେତେବେଳେ ଭାଇ? ଟ୍ରେନ୍ ଟାଇମ୍ 1:35। ତ ଆମେ ଏବେ ଅପେକ୍ଷା କରିବା ଟ୍ରେନ୍କୁ। ଟ୍ରେନ୍ ଆସିଲେ ଆମେ ଯିବା। ତ ଚାଲନ୍ତୁ। ଆଉ ଆଗରେ ଆମ ତିନିଟା ଟୋକା ଠିଆ ହେଇଛନ୍ତି।
ଖାଇକି ବୋରିଂ ହେଲା ନା, ସେଠି ଶୋଇଯାଅ ଧନ। ଆମ ଟ୍ରେନ୍ ଆସିଗଲା, ଏଇ ଏବେ ଆଗରେ ଟ୍ରେନ୍ ଆସିଛି, ତ ଆମେ ଯିବା। ବହୁତ କଷ୍ଟ, ଖାଲି 1 ନମ୍ବର 4 ନମ୍ବର 1 ନମ୍ବର 4 ନମ୍ବର କରି କରି। ତ ଆଗରେ ଆମ ଆସିଯାଉଛି ଟ୍ରେନ୍, ଏଇ ଟ୍ରେନ୍ ଆସିଛି। ସବୁ ଯିଏ ଯାହା ସବୁ ସିଟ୍ ମାରିନିଅ। ସବୁ ଆମେ ସିଟ୍ ନାଗି ସବୁ ମାରପିଟ ଚାଲିଛି।
ବହୁତ କଷ୍ଟ ପରେ ଫାଇନାଲି ମିଳିଯାଇଛି ସିଟ୍।
ବହୁତ କଷ୍ଟରେ ସିଟ୍ ସମସ୍ତଙ୍କର ମିଳିଛି। ସଂଘର୍ଷ କରିକି ବସି ପଡ଼, ବସି ପଡ଼, ତାପରେ କଥାବାର୍ତ୍ତା। ଆଗେ ବସାର, ତାପରେ ଭିଡ଼ିଓ କରିବା। ଭାଇର ଷ୍ଟେସନ ଆସିଲା, ଭାଇ ଏବେ ଯାଉଛି। ଭାଇ ଟିକେ ବାଇ କହିଦିଅ। ଆଉ ବାଇ କଲୁ 10 ଟଙ୍କା ଦେଇଛନ୍ତି। ଭାଇ ବାଇ ଭାଇ। ହଉ।
ତ ଫାଇନାଲି ମୁଁ ଘରେ ପହଞ୍ଚିଗଲି। ତ ବହୁତ ଥକା ଲାଗୁଛି, ବହୁତ ପରିଶ୍ରମ। ସକାଳ 8ଟାରୁ ବାହାରି ଆଜି ସନ୍ଧ୍ୟା 6 ହେଲାନି। ତ ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତ ବାଏ।